କନ୍ଧମାଳ ଜିଲ୍ଲାରେ ଶାନ୍ତି ଓ ସଦ୍ଭାବନା ସହିତ ବଡ଼ଦିନ ଓ 2025 ନୂତନ ବର୍ଷ ପାଳନ ନିମନ୍ତେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅମୃତ ଋତୁରାଜ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ନବବର୍ଷ ଓ ବଡ଼ଦିନକୁ କିପରି ଶାନ୍ତି ଶୃଙ୍ଖଳା ଭାବେ ପାଳନ କରିବା, ଏଥିପାଇଁ ସମସ୍ତ ସଭ୍ୟବୃନ୍ଦମାନଙ୍କୁ ଅନୁରୋଧ କରିବା ସହିତ ଶୁଭେଚ୍ଛା ପ୍ରଦାନ କରିଥିଲେ। ସୋସିଆଲ ମିଡିଆରେ ଆସୁଥିବା ଫେକ୍ ମେସେଜ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି କହିଥିଲେ। ଜିଲ୍ଲାରେ ଥିବା ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଓ ତହସିଲଦାରମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବିଭିନ୍ନ ଜନକଲ୍ୟାଣୀ ସମିତି ସଂସ୍ଥାରୁ ଆସିଥିବା ସଭାପତି ଓ ଉପସଭାପତିମାନେ ସେମାନଙ୍କ ବୟାନରେ ସମସ୍ତ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ଏହି ବଡ଼ଦିନ ଓ ନବବର୍ଷକୁ ପାଳନ କରିବାକୁ ଅନୁରୋଧ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସମସ୍ତ ଥାନା ଅଧିକାରୀ ଓ ଏସ୍ଡିପିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ କିପରି ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାଯିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣମାଧ୍ୟମକୁ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଗଣମାଧ୍ୟମକୁ ଜଣାଇଥିଲେ।
ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ସେ ଏ ବର୍ଷ ବି ଏମିତି ରହିବ। ଆଣ୍ଡ ଆମେ ଚେଷ୍ଟା କରିବୁ ସବୁ ଲାଇକ୍ ଶାନ୍ତି ଶୃଙ୍ଖଳାରେ ଏ ବଡ଼ ଦିବସ ପାଳନ କରାଯିବ। और ପୋଲିସ ତରଫରୁ ଆମେ ଆପଣଙ୍କୁ କହିବେ କି କିଛି ମାନେ ଲ ଆଣ୍ଡ ଅର୍ଡ଼ରରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି। ଆମେ ଆଲର୍ଟ ଅଛୁ। ସବୁ IIC ମାନେ ଅଛନ୍ତି और ଆମର SDPO ମାନେ ଅଛନ୍ତି, ସବୁ ସମସ୍ତେ ଆଲର୍ଟ ଅଛନ୍ତି। और ଆପଣମାନେ ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ଖ୍ରୀଷ୍ଟମାସ और ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିପାରିବେ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।